ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଛ ରସା।
ଏଥିପାଇଁ ମୁଁ 2 ପିସ୍ ମାଛ ନେଇଛି। ମୁଁ ହଳଦୀ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣକୁ ଏଡ଼୍ କରିବା। ମୁଁ ଲୁଣକୁ ବି ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡକୁ ବି ଭଲ ଭାବରେ ମିକ୍ସ। ମୁଁ କରେଇରେ ତେଲ ନେଇ ନେଇଛି। ଏବେ ଆମେ ଏଥିରେ ମାଛକୁ ଫ୍ରାଏ କରିବା। ଆମେ ମାଛକୁ ଡିପ୍ ଫ୍ରାଏ କରିବା ନାହିଁ। କିନ୍ତୁ ମାଛ ଆମର ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ପିଆଜକୁ ଏଡ଼୍ କରିନେବା, ଟମାଟୋକୁ ଏଡ଼୍ କରିନେବା ଆଉ ମୁଁ ଆକୁ ମିକ୍ସ କରିନେବି। ଏବେ ଆମେ ଏଥିରେ ଲୁଣକୁ ଏଡ଼୍ କରିବା, ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡକୁ ଏଡ଼୍ କରିବା। ଏବେ ମୁଁ ଆକୁ ମିକ୍ସ କରିନେବି। ସୋରିଷ ପାଣିକୁ ଏଡ଼୍ କରିବି, ଯେଉଁଟା ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲି। ଆମେ ଗ୍ୟାସକୁ ମିଡ଼ିୟମରେ ରଖିକି ଆକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଟା ଆମର ଫୁଟିଗଲାନି ଆଉ ତେଲ ବି ବାହାରି ଆସିଲାନି। ଏବେ ଆମେ ଏଥିରେ କୋକୋନଟ୍ ମିଲ୍କକୁ ଏଡ଼୍ କରିବା ଆଉ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାନି। ଏବେ ଆମେ ବାହାର କରି ଆଣିବା ଗୋଟେ ପାତ୍ରକୁ। ଏବେ ଆମେ ଅଳ୍ପ ତେଲ ନେବା, ସେଥିରେ ଶୁଖିଲା ଲଙ୍କାକୁ ଏଡ଼୍ କରିନେବା, ସୋରିଷ ଆଉ ଗୋଟା ଜିରାକୁ ଏଡ଼୍ କରିନେବା। ସୋରିଷ ଆମର ଜିରା ହେଇଗଲା। ଏବେ ଆମେ ଭୁର୍ସୁଙ୍ଗା ପତ୍ରକୁ ଏଡ଼୍ କରିନେବା। ଏବେ ଆମେ ଆକୁ ଆ ଭିତରେ ଏଡ଼୍ କରିନେବା। ଏବେ ମୁଁ ଆକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି।
ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ରସା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.